ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ବାଣୀଗୋଛାରେ ବସୁଧା ପାନୀୟ ଜଳ ଯୋଗାଣ କାହା ପାଇଁ ଉଦ୍ଦିଷ୍ଟ? ଆଜ୍ଞା ହଁ, ଓଡ଼ିଶା ସରକାର ଜନସାଧାରଣଙ୍କ ପାଇଁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମବାସୀଙ୍କ ପାଇଁ ଏହି ପାନୀୟ ଜଳ ସାତ ସପନ। ବାଣୀଗୋଛା ପଞ୍ଚାୟତର ଗଣ୍ଡାପାଦୁ ଛକଠାରେ ଏକ ପମ୍ପ ହାଉସ୍ ନିର୍ମାଣ କରାଯାଇଛି। ସେଠାରେ ଥିବା ବୋରୱେଲ୍ଟି ସମ୍ପୂର୍ଣ୍ଣ ଭାବେ ବର୍ଷା ଯୋଗୁଁ ପାଣିରେ ବୁଡ଼ି ଯାଇଛି। ସେହି ଗୋଳିଆ ପାଣିକୁ ମୋଟର ଚଳାଇ ସପ୍ଲାଏ କରାଯାଉଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ବିଭାଗୀୟ ଅଧିକାରୀଙ୍କ ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।